ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ସୋମବାର ଦିନ ଚାରୋଟି କଲେଜର ଛାତ୍ରଛାତ୍ରୀମାନେ ପିକେଡିଏ ଛକ ସାମ୍ନା ଭିଆଇପି ରୋଡରେ ଧାରଣା ଦେଇଥିଲେ। ଏସ୍ସିଏସ୍ କଲେଜ, ସୁରଜମଲ ଶାହା କଲେଜ, ସରକାରୀ ମହିଳା ମହାବିଦ୍ୟାଳୟ ଓ ନିମାପଡ଼ା ଦଳନାଇ ରାଧାବଲ୍ଲଭ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ। ପୂର୍ବାହ୍ନ ପ୍ରାୟ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିବାରୁ ଯାତାୟାତ ପ୍ରଭାବିତ ହୋଇଥିଲା। ହଠାତ୍ ଏଭଳି ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଟ୍ରାଫିକ ପୁଲିସ ଅଧିକାରୀଙ୍କ ସହ ଛାତ୍ରଛାତ୍ରୀଙ୍କ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କରୋନା ଭଳି ମହାମାରୀ ସମୟରେ ସରକାର ନିର୍ବାଚନ ଓ ନିର୍ବାଚନ ରାଲି କରୁଥିବା ବେଳେ ସଂକ୍ରମଣ ହେବ ବୋଲି ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ବାରମ୍ବାର ସ୍ଥଗିତ କରିବା ସେମାନଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆହୁରି କହିଛନ୍ତି, ଅନଲାଇନରେ ଠିକ୍ ଭାବେ ପାଠପଢ଼ା ହୋଇନଥିବା ବେଳେ 50% କୋର୍ସ ସରିନି। ତେଣୁ ତୁରନ୍ତ ଏଭଳି ବାରମ୍ବାର ସମୟ ନ ଘୁଞ୍ଚାଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଓ ସମସ୍ତଙ୍କୁ ପାସ୍ କରିବାକୁ ଏହି କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ଯୁବ ଛାତ୍ରଛାତ୍ରୀ ସଂଘ ଦାବି କରିଛି।
ଆଉ ଯାହା ହଉଛନ୍ତି ଏଟା ସବୁ ପାର୍କ ହେଇଗଲା।
କଲ ବଲ କରି ତ ହେଇଗଲା ନମିନେସନ। କଲେଜ ପିଲା ଏଇ ଚଢ଼ିବେ, ଯାହା ହଉଛନ୍ତି କଲେଜ ଭିତରେ ଛାଡ଼।